କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତୋମୁଣ୍ଡା ଠାରେ ନିଆରା ଢଙ୍ଗରେ ବାହୁଡା଼ ଯାତ୍ରା ପାଳିତ। ଆପଣ ସମସ୍ତେ ଜାଣିଛନ୍ତି ରଥଯାତ୍ରା ବା ବାହୁଡା଼ ଯାତ୍ରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଯାତ୍ରା ବୋଲି। ହେଲେ ସେହି ଯାତ୍ରାକୁ କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳ କୋକସରା ବ୍ଲକ ଗୋତୋମୁଣ୍ଡା ପଞ୍ଚାୟତ ଗୋତୋମୁଣ୍ଡାଠାରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଗ୍ରାମରେ ବାହୁଡା଼ ଦିନ ମାଉସୀ ମନ୍ଦିରକୁ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରି ଲାଠି ଧରି ଦେବୀମାନେ ମାଉସୀ ମନ୍ଦିରକୁ ଯାଇ ସେଠାରୁ ବନ୍ଦାପନା କରି ଜଗନ୍ନାଥ ମନ୍ଦିରକୁ ହଜାର ହଜାର ଲୋକ ପାଛୋଟି ଆଣନ୍ତି। ହେଲେ ଏହି ଯାତ୍ରା ପୂର୍ବପୁରୁଷରୁ ବର୍ଷ ବର୍ଷ ଧରି କରିଆସୁଥିବା ବେଳେ ହଜାର ହଜାର ଲୋକ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ନବରଙ୍ଗପୁର ଜିଲ୍ଲା, ଏଭଳି ନୂଆପଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ଏବଂ ଆଖପାଖରୁ ଜନଗହଳିରେ ଉତ୍ସବ ମୁଖର ହୋଇପଡ଼ିଛି ଗୋତୋମୁଣ୍ଡା ଗ୍ରାମ। ଏହି ବାହୁଡା଼ ଯାତ୍ରାକୁ ଅଞ୍ଚଳର ଲୋକେ ମଣ୍ଡେଇ ଯାତ୍ରା ମଧ୍ୟ କୁହନ୍ତି।
ସାର୍, ମୋର୍ ନାଁ ରବିଚନ୍ଦ୍ର ନିଆଲ। ମୁଇଁ କୋକସରାର ଚିଲଗୁଡ଼ା ବାସୀ। ଆଉ କୋକସରାରେ ତ ଆଜ୍ଞା ରଥଯାତ୍ରା ହେସି, ଫେର୍ ବି ମୁଇଁ ଅନେକ ଦିନରୁ ଶୁଣିଥିଲି ଯେ ଗୋତୋମୁଣ୍ଡା ରଥଯାତ୍ରା ଗୋଟେ ଅନ୍ୟ ପ୍ରକାର। ତେଣୁକରି ମୋର ଟିକେ ମନ ବଢ଼ିଲା ଯେ ପ୍ରକୃତରେ ଗୋତୋମୁଣ୍ଡା ରଥଯାତ୍ରା କିନା ମୁଇଁ କେବେ ନାଇଁ ଦେଖିଥାଇ। ଆର୍ ଆଜି ମୁଇଁ ପ୍ରଥମ କରି ଆସିଲି ଆର୍ ଦେଖିଲି। ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କର ସାଙ୍ଗେ ସାଙ୍ଗେ ସର୍ବଦେବାଦେବୀଙ୍କର ଯେନ୍ ପୂଜା ଅର୍ଚ୍ଚନା କରି କରି ତାଙ୍କର ଯେନ୍ ବିମାନ ଅଛି, ଲାଠି ପାଲକି ଯାହା ଅଛି, ଏତେ ସୁନ୍ଦର ଭାବରେ ନଉଛନ୍, ମୋତେ ଦେଖିକରି ବହୁତ ଖୁସି ଲାଗୁଛି। ଏଇଟା ଆମର କଳାହାଣ୍ଡିର ପରମ୍ପରା ବି ଆଉ ଓଡ଼ିଶାର ପରମ୍ପରା ବି, ବୁଝିଲେ।
ପୋଲିସ ପ୍ରଶାସନର ସୁରକ୍ଷା କେମିତି ହିସାବରେ?
ପୋଲିସ ପ୍ରଶାସନର ସୁରକ୍ଷା ଅଛି ଆଜ୍ଞା, କିନ୍ତୁ ଯାତ୍ରା ହେଉଛି ଗୋଟେ ଜାଗା ନା ଆର ଗହଳି ହେଉଛି ଅନ୍ୟ ଜାଗା। ରଥ ଜାଗାରେ ହେତ୍କି ଗହଳି ନାଇଁ ହେବା ଗଲା, ସେ ଗାଁ ମଝିରେ ଯେତିକି ଗହଳି ହେଉଛି ସେନ ପୋଲିସ ପ୍ରୋଟେକ୍ସନ୍ ଦେଉଛି ଆଜ୍ଞା।
ଆପଣ ଯାତ୍ରା ଦେଖିକରି କେତେ ଖୁସି?
ମୁଇଁ ତ ବହୁତ ଖୁସି ଅଛି ଆଜ୍ଞା, ଜାଣିଛ। ବର୍ତ୍ତମାନ ଯାତ୍ରା ଯେନ୍ ପ୍ରକାର ହେଉଛି, ମୋତେ ଭାରି ଖୁସି ଲାଗୁଛି।
ଦିଗମ୍ବର ଦୁରିଆ, କଳାହାଣ୍ଡିରୁ। ଆଜି କଳାହାଣ୍ଡି ଜିଲ୍ଲାର ଏଇ ଯେନ୍ କୋକସରା ବ୍ଲକ ଗୋତୋମୁଣ୍ଡାରେ ବାହୁଡା଼ ରଥଯାତ୍ରା ପାଳନ କରାଯାଉଛି। ଆଉ ଗୋତୋମୁଣ୍ଡାର ଗୋଟେ ବିଶେଷତ୍ୱ ହେଉଛି, ଯେତେବେଳେ ବାହୁଡା଼ ଯାତ୍ରା ହେସି, ଭଗବାନ ଜଗନ୍ନାଥକେ ଇନର୍ ଯେ ପ୍ରତ୍ୟକ୍ଷ ଦେବାଦେବୀ ସବୁ ରହିଛନ୍, ଏ ପଞ୍ଚାୟତର ଚାରିଆଡ଼େ ଯେତେ ଦେବାଦେବୀ ରହିଛନ୍ ବିଭିନ୍ନ ଗାଁର, ସମସ୍ତେ ସମବେତ ହେସନ୍ ଆଉ ଭଗବାନ ଜଗନ୍ନାଥକେ ପାଛୋଟି ଆଣି ଯାଏସନ୍ ଆଉ ତାଙ୍କେ ରଥରେ ବସେଇ କରି ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣସନ୍, ଯାହାକେ ଦେଖ୍ବା ଲାଗି ଏ ଅଞ୍ଚଳରୁ, ଓଡ଼ିଶା ନବରଙ୍ଗପୁର ଜିଲ୍ଲା, ଛତିଶଗଡ଼ ରାଜ୍ୟ, ଆପଣଙ୍କ ନୂଆପଡ଼ା ଜିଲ୍ଲା ଆଉ କଳାହାଣ୍ଡିରୁ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହେସନ୍, ସମାବେଶ ହେସନ୍। ଗୋଟେ ସୁନ୍ଦର ପରମ୍ପରା ରହୁଛେ। ଏଇ ପରମ୍ପରା 50 ବର୍ଷରୁ ବି ଅଧିକା ହେଲାନ ଆମେ ଜାଣବାରେ, ତାଠୁ ବି ଅଧିକା ଆଗରୁ ହଉଛେ। ତ ଦେଖ୍ବା ଲାଗି ଆପଣ ଦେଖିପାରୁଥିବେ, ମା, ଭଉଣୀ, ପିଲା, ଛୁଆ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସୁଛନ୍। ଏଇଟା ହିଁ ତାର ବିଶେଷତ୍ୱ ରହିଛି।